ସେ ଜଣେ ବିଜେଡ଼ିର ଆଗଧାଡ଼ିର ବିଧାୟକ, ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାଙ୍କ ନେତୃତ୍ୱରେ ଲମ୍ବା ସମୟ ଧରି ବିଜେଡ଼ିର ଯୁବ ସଂଗଠନ କାମ କରିଛି। ଆଜି ସେହି ବିଧାୟକ ଶେଷରେ ହିନସ୍ତା ହଟହଟା ହେବାକୁ ପଡ଼ିଛି। ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ବିଜୁ ଜନତା ଦଳର ଯୁବ ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ନେଉଥିବା ବ୍ୟୋମକେଶ ରାୟଙ୍କୁ ଆଜି ହିନସ୍ତା ହେବା ପାଇଁ ପଡ଼ିଛି। ବ୍ୟୋମକେଶ ରାୟ କାହିଁକି ହିନସ୍ତା ହେଲେ, କେଉଁଠି ହିନସ୍ତା ହେଲେ, ଏହାର କାରଣ କ'ଣ, କେଉଁ କାରଣ ପାଇଁ ହିନସ୍ତା ହେଲେ, ଆଜି ଏ ବାବଦରେ ଚର୍ଚ୍ଚା କରିବା, ଯାହା ଅତି ଆଲୋଚନାର ବିଷୟବସ୍ତୁ। ଦୁର୍ଗା ପୂଜା ସମୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାୟକ, ସାଂସଦ, ନେତା, ମନ୍ତ୍ରୀମାନେ ଏସବୁ ଦିନମାନଙ୍କରେ ପୂଜା ମଣ୍ଡପ ବୁଲନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ବ୍ୟୋମକେଶ ମଧ୍ୟ ସେଇଆ କରିଥିଲେ। ଗୋଟିଏ ପରେ ଗୋଟିଏ ମେଢ଼ ବୁଲିବା ପରେ ଏମିତି ଏକ ମେଢ଼କୁ ଯାଇଥିଲେ ଯେଉଁଠି ତାଙ୍କୁ ଲୋକେ ହଟହଟା କରିଥିଲେ। ହଟହଟା କରିଥିଲେ 2 ଘଣ୍ଟାରୁ ଅଧିକ ସମୟ ଧରି। ଲୋକେ ତାଙ୍କୁ ଅଟକ ରଖିଥିଲେ, ତାଙ୍କ ନାଁରେ ଭିନ୍ନ ଭିନ୍ନ ନାରା ଦେଇଥିଲେ। ଏପରିକି କୁହାଯାଉଛି ଯେ ଭତ୍ତା ଚୋର କହିବା ପାଇଁ ମଧ୍ୟ କିଛି ବ୍ୟକ୍ତିବିଶେଷ ପଛାଇ ନଥିଲେ। ଚାନ୍ଦବାଲିର ବ୍ୟୋମକେଶ ରାୟ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଧରି ଦୁର୍ଗା ପୂଜାର ବିଭିନ୍ନ ମେଢ଼ ବୁଲୁଥିଲେ ଏବଂ ଖେରଙ୍ଗ ପଞ୍ଚାୟତରେ ଏକ ମେଢ଼ରେ ପହଞ୍ଚିଥିଲେ। ଏ ପଞ୍ଚାୟତରେ ଗୋଟେ ମେଢ଼ ଚାଲିଥିଲା, ସେଠି ପହଞ୍ଚିଥିଲେ। ହେଲେ ସେଇଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ପୋଲିସ ଉପସ୍ଥିତ ରହିଛି ଏବଂ ବ୍ୟୋମକେଶ ରାୟକୁ ଯେତେବେଳେ ବିରୋଧ କରାଯାଇଛି, ବ୍ୟୋମକେଶ ରାୟଙ୍କୁ ବିରୋଧ କରାଯିବା ପରେ ତାଙ୍କୁ ସୁରକ୍ଷାକର୍ମୀ ତାଙ୍କୁ ଠେଲି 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 ନେଇଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେଉଁଭଳି ହିସାବରେ ତାଙ୍କୁ ବିରୋଧ କରାଯାଇଛି। ଯେଉଁ ଯେଉଁ ଭାଷା ପ୍ରୟୋଗ କରାଯାଇଛି ସେଠି ଆମେ ଆପଣଙ୍କ ସାମ୍ନାରେ ତାହା ରଖିପାରୁନାହୁଁ। ଅତ୍ୟନ୍ତ ଯେଉଁ ଭାଷା ବ୍ୟବହାର କରାଯାଇଛି ତାହା ଆପଣଙ୍କ ପାଖରେ ଆମେ ଶୁଣେଇ ପାରୁନାହୁଁ। ଯେ ବିଧାୟକଙ୍କୁ ଭତ୍ତା ଚୋର ମଧ୍ୟ କୁହାଯାଇଛି। 2 ଘଣ୍ଟା ଧରି ବ୍ୟୋମକେଶ ସେଠାରେ ଫସି ରହିଥିଲେ, 2 ଘଣ୍ଟା କାଳ ସେଠାରେ ଫସି ରହିଥିଲେ। ଦେଖନ୍ତୁ, ଦଶହରାର ସମୟ, ମେଢ଼ ବୁଲିବା ପାଇଁ ଯାଉଛନ୍ତି ନେତାମାନେ, ମନ୍ତ୍ରୀମାନେ। ଠିକ୍ ସେହିଭଳି ବ୍ୟୋମକେଶ ରାୟ ଚାନ୍ଦବାଲିର ବିଜୁ ଜନତା ଦଳର ବିଧାୟକ ସେଠାକୁ ଯାଇଥିଲେ ଏବଂ ସେଠି ଗଲା ପରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଫସିଥିଲେ। ତମକୁ ଖରାପ ଲାଗୁନି ଏକଥା କୁହାଯାଉଛି। ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ସୁରକ୍ଷା ଦେଇଥିଲା ଏବଂ ତାପରେ ସେ ବାହାରକୁ ଆସିଥିଲେ। ଏ ପୁରା ପ୍ରସଙ୍ଗ କେମିତି ଥିଲା, କ'ଣ କ'ଣ ସେଠି ଆଲୋଚନା ହେଇଥିଲା, କେମିତି ଠେଲାପେଲା ହେଇଥିଲା, ଟିକେ ନଜର ପକାଇ ନେବା ଆସନ୍ତୁ। ଚାଲିଥିଲା 2 ଘଣ୍ଟା ଭିତରେ କିଛି ଅନେକ ଏମିତି ଭାଷା ପ୍ରୟୋଗ କରାଯାଇଥିଲା ଜଣେ ବିଧାୟକଙ୍କୁ। ଏବଂ ଦେଖନ୍ତୁ ସେ ଅଞ୍ଚଳରେ କୋଭଳି ହିସାବରେ ବିଜୁ ଜନତା ଦଳର ବିଧାୟକଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ପୋଲିସ ଉପସ୍ଥିତିରେ ତାଙ୍କୁ ସୁରକ୍ଷା ଦେଇ ସେ ବାହାରକୁ ଅଣାଗଲା, ଯେଉଁ ଗହଳି ଭିତରେ ଥିଲେ ସୁରକ୍ଷିତ ଭାବେ ସେଠାରୁ ମୁକୁଳି ପାରିଥିଲେ। ବିଧାୟକ ବ୍ୟୋମକେଶଙ୍କୁ ଭତ୍ତା ଚୋର କରିବା ସମୟରେ ଭତ୍ତା ଚୋର ବା ଭତ୍ତା ଚୋରି କରିବା କିଛି ଲୋକ କହିଥିଲେ, ସେ ସମୟରେ ଠେଲାପେଲା ହେଇଥିଲା। ଏପରିକି ସେଠାରୁ ସେ ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ, ଲୋକେ ଘେରିଥିଲେ ତାଙ୍କୁ। ଏନେଇ ଆମେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଏ ଯୋଗାଯୋଗ ହୋଇପାରିନାହିଁ ତାଙ୍କ ସହିତ। ଚାନ୍ଦବାଲିର ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସେଠିକାର ରାଜନୀତି ଉଷ୍ମ ହୋଇଛି। ଏ କଥାକୁ ମଧ୍ୟ କୁହାଯାଉଛି ଯେ ଆଗାମୀ ଦିନରେ ବିଜେଡିକୁ ଓ ବ୍ୟୋମକେଶକୁ ତୀବ୍ର ବିରୋଧ କରାଯାଇପାରେ। ଚାନ୍ଦବାଲିର ଜଣେ ଟାଣୁଆ ନେତା ହେଉଛନ୍ତି ବ୍ୟୋମକେଶ ରାୟ। ଭଦ୍ରକ ଜିଲ୍ଲାର ଜଣେ ଟାଣୁଆ ନେତା ହେଉଛନ୍ତି ବ୍ୟୋମକେଶ ରାୟ। ଗୋଟେ ସମୟ ଥିଲା ଯୁବବର୍ଗ ବିଜୁ ଜନତା ଦଳର ସେ ନେତୃତ୍ୱ ନେଉଥିଲେ। ସମୟ ପରିବର୍ତ୍ତନ ହେବା ସହିତ ଏ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ବ୍ୟୋମକେଶ ରାୟଙ୍କର ଗୋଟେ ଚମକ ଥିଲା ଗୋଟେ ସମୟରେ, ଭଦ୍ରକରେ ନୁହେଁ, ଚାନ୍ଦବାଲି ନୁହେଁ, ସାରା ରାଜ୍ୟରେ। ନବୀନ ପଟ୍ଟନାୟକ ଯେଉଁଠି ଯାଉଥିଲେ ତା ପୂର୍ବରୁ ଯୁବବର୍ଗଙ୍କୁ କେମିତି ଏକତ୍ରିତ କରାଯିବ, କେମିତି ସଭା ସମିତି କରାଯିବ, ଏସବୁ କଥା ଆଗକୁ ଦେଖୁଥିଲେ। ୟଙ୍ଗ ବିଜୁ ଜନତା ଦଳ ବ୍ରିଗେଡକୁ ଗଢ଼ି ଆଗକୁ ଆଗକୁ ନେଉଥିଲେ। କିନ୍ତୁ ରାଜନୀତିରେ ଦେଖନ୍ତୁ କେମିତି ଓଲଟପାଲଟ ହୁଏ। ଶେଷରେ ସେଇ ବିଧାୟକଙ୍କୁ, ଶେଷରେ ବ୍ୟୋମକେଶ ରାୟଙ୍କୁ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଅବଶ୍ୟ ରାଜନୀତିରେ ଇଏ ସ୍ୱାଭାବିକ ପ୍ରକ୍ରିୟା। ଆପଣମାନେ ଯେଉଁମାନେ ରାଜନେତା ଥାଆନ୍ତି ସେମାନେ ବିରୋଧର ସମ୍ମୁଖୀନ ହୁଅନ୍ତି, କିନ୍ତୁ ସାଧାରଣ ଲୋକ ଯେତେବେଳେ କହିବେ ଏଭଳି ଶବ୍ଦ, ଯେତେବେଳେ କଟୁ ସମାଲୋଚନା କରିବେ, ଇଏ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଉଠିବ। ବିଜୁ ଜନତା ଦଳ ବା ବ୍ୟୋମକେଶ ରାୟଙ୍କର ସମର୍ଥନ ଏକଥା କହିପାରନ୍ତି ଇଏ ଭାରତୀୟ ଜନତା ପାର୍ଟିର ଚାଲ ବୋଲି ଇଏ କହିପାରନ୍ତି, କାହିଁକିନା ଆରୋପ ପ୍ରତ୍ୟାରୋପ ତ ସବୁବେଳେ ଚାଲେ, ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲେ ଏବଂ ଇଏ ଚାଲିବା ମଧ୍ୟ ସ୍ୱାଭାବିକ। ସେଇଥିପାଇଁ କୁହାଯାଉଛି ଯେ 24 ବର୍ଷ କ୍ଷମତାରେ ରହିବା ପରେ ବିଜୁ ଜନତା ଦଳ, ବ୍ୟୋମକେଶ ରାୟ ତିନି ତିନି ଥର ଚାନ୍ଦବାଲିରୁ ବିଧାୟକ ହେବା ପରେ ସେଠିକାର ପରିସ୍ଥିତି ଏଭଳି, ସେଠିକାର ମାହୋଲକୁ ଏଭଳି ହିସାବରେ ତିଆରି କରିଛନ୍ତି। ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ଏ ଦୁଇ ନିର୍ବାଚନରେ ବ୍ୟୋମକେଶଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଚାନ୍ଦବାଲିରେ।